ନିହାତି ଭାବେ ସଂଗ୍ରାମ, ଯାହା ଆପଣ କହୁଥିଲେ, ଏ ବର୍ଷର ବଡ଼ ବର୍ଷା, ଲଗାଣ ବର୍ଷା, ଗତକାଲିଠାରୁ ଦିନ ତମାମ ବର୍ଷା ହେଇଛି। ବିଶେଷ କରି ରାତିରେ ବହୁତ ଅଧିକ ବର୍ଷା ହେଇଛି ଦିନ ଅପେକ୍ଷା। ଯାହା ଆମେ କହୁଥିଲୁ କି 87 ବର୍ଷର ରେକର୍ଡ ଭାଙ୍ଗିଲା ସେପ୍ଟେମ୍ବର ମାସରେ 24 ଘଣ୍ଟାରେ ସର୍ବକାଳୀନ ରେକର୍ଡ ଭାଙ୍ଗିକି ପୁରୀରେ ସର୍ବାଧିକ ବର୍ଷା 341 ମିଲିମିଟର ରେକର୍ଡ ହେଇଛି। ଓ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମଧ୍ୟ 63 ବର୍ଷ ରେକର୍ଡ ଭାଙ୍ଗିଛି ଓ 1958 ହିଁ ସର୍ବକାଳୀନ ରେକର୍ଡ, 24 ଘଣ୍ଟାରେ ଅଧିକ ହେଇଥିଲା ସେପ୍ଟେମ୍ବର ମାସରେ ଭୁବନେଶ୍ୱରରେ ବର୍ଷା। ଓ ବର୍ତ୍ତମାନ 24 ଘଣ୍ଟାରେ 195 ମିଲିମିଟର ବର୍ଷା ହେଇଛି ଓ ଆଜି ମଧ୍ୟ ଦିନ ତମାମ ବର୍ଷା ଲାଗି ରହିବ, ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଛି। ତେବେ ପୂର୍ବରୁ କୁହାଯାଉଥିଲା କି ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ ଲଘୁଚାପ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା କି ଏଇ ଯେଉଁ ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହୋଇଛି। ଏହା ଆଜି ସକାଳେ 5ଟା 30ରେ ହିଁ ଡିପ୍ ଡିପ୍ରେସନ ବା ତୀବ୍ର ଅବପାତ ରୂପରେ ଅଛି ଓ ଏହା ଧୀରେ ଧୀରେ ଦୁର୍ବଳ ହେବ। 24 ଘଣ୍ଟାରେ ଏହା ଧୀରେ ଧୀରେ ଦୁର୍ବଳ ହେଇକି ଡିପ୍ ଡିପ୍ରେସନ ରୂପକୁ, ଡିପ୍ ଡିପ୍ରେସନରୁ ଡିପ୍ରେସନ ରୂପକୁ ଆସିବ। କିନ୍ତୁ ଏହାର ପ୍ରଭାବ ସାରା ଓଡ଼ିଶାରେ ଦେଖାଯାଉଛି। ସାରା ଓଡ଼ିଶା ଏଇ ଲଘୁଚାପର ଲଗାଣ ବର୍ଷାରେ ଭିଜିଛି। ପୁରୀ, ପାରାଦୀପ, ଭୁବନେଶ୍ୱରରେ ଅଧିକ ବର୍ଷା ରେକର୍ଡ ହେଇଛି। ପୁରୀ ତ ରେକର୍ଡ କାଟିଛି, 341 ମିଲିମିଟର ବର୍ଷା ହେଇଛି 24 ଘଣ୍ଟାରୁ। ଆଜି ଦିନ ତମାମ ମଧ୍ୟ ବର୍ଷା ଲାଗି ରହିବ। ସାତୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସେଇ ସାତୋଟି ଜିଲ୍ଲା, ସେଠି ଆଜି ଅଧିକ ବର୍ଷା ହେବ। ତେବେ ବର୍ତ୍ତମାନ ତୀବ୍ର ଅବପାତଟି ଆଜି ସକାଳେ ଚାନ୍ଦବାଲି ଉପକୂଳ ଦେଇ କ୍ରସ୍ କରୁଥିଲା। ଏହା ଧୀରେ ଧୀରେ ବର୍ତ୍ତମାନ କ୍ରସ୍ କରୁଛି। ଯାହା ପୂର୍ବ ବୁଲେଟିନରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଆସିଥିଲା କି ଘଣ୍ଟା ପ୍ରତି 5 କିଲୋମିଟର ପାଖାପାଖି ଏହା ଯାଉଛି, ବିଶେଷ ଅଧିକ ସ୍ପିଡ୍ ନାହିଁ, କିନ୍ତୁ ଆଉ ଅଧିକ ଘନୀଭୂତ ନ ହୋଇପାରେ। ସେଇ ଡିପ୍ ଡିପ୍ରେସନରୁ ଆଉ 24 ଘଣ୍ଟା ଭିତରେ ଏହା ତଳକୁ ଖସି ଡିପ୍ରେସନ ରୂପକୁ ଆସିଯାଇପାରେ। ଏହା ଛତିଶଗଡ଼, ମଧ୍ୟପ୍ରଦେଶ ମୁହାଁ ହେଉଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିଛି। ଉତ୍ତର ପଶ୍ଚିମ ଦିଗକୁ ଏହାର ଗତି ମଧ୍ୟ ବର୍ତ୍ତମାନ ସମୟ ରହିଛି। ତେଣୁ ଏଇ ଯେଉଁ କୁହାହେଉଥିଲା 2 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, 12 ତାରିଖ ଆଉ 13 ତାରିଖ, ଏଇ 2 ଦିନ ହିଁ ଲଗାଣ ବର୍ଷା ପ୍ରବଳ ହେବ, ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବ, ସେଇଭଳିଆ ବର୍ଷା ହିଁ ଦେଖିବାକୁ ମିଳିଲା। ପବନ ବେଗ ଆପଣ ଯଦି ରାତିରେ ଦେଖିଥିବେ, ତାହେଲେ ରାତିରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହୁଥିଲା। ଭୁବନେଶ୍ୱରରେ ମଧ୍ୟ ଆମେ ଦେଖିଛୁ ପବନ ବେଗ ଅଧିକ ରହୁଥିଲା, କିନ୍ତୁ ବର୍ତ୍ତମାନ ପବନ ବିଶେଷ ନାହିଁ, ଝିପ୍ ଝିପ୍ ବର୍ଷା ହେଉଛି ଭୁବନେଶ୍ୱରରେ। ପୁରୀରେ ମଧ୍ୟ ବର୍ଷା ଜାରି ରହିଛି। ଯେଉଁ ସାତୋଟି ଜିଲ୍ଲା ରେଡ୍ ୱାର୍ଣ୍ଣିଂ ରହିଛି, ସେଇ ସାତୋଟି ଜିଲ୍ଲାରେ ଆଜି ଅଧିକ ଯେଉଁ heavy to very heavy rainfall କଥା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହୁଛି, ସେଇଭଳି ବର୍ଷା ହେବ। କିନ୍ତୁ ଆହୁରି ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେଥିରେ ଆଭ୍ୟନ୍ତରୀଣ ଓଡ଼ିଶା ଅଛି, ଦକ୍ଷିଣ ଓଡ଼ିଶା ଅଛି ଆଉ ଉତ୍ତର ଓଡ଼ିଶା ମଧ୍ୟ ସାମିଲ ରହିଛି। ତେଣୁ ଆଜି ମଧ୍ୟ ଦିନ ତମାମ ଆମେ ବର୍ଷା ଦେଖିବା। ଆସନ୍ତାକାଲିଠୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ, ଯେତେବେଳେ ଏଇ ଡିପ୍ ଡିପ୍ରେସନଟି ଦୁର୍ବଳ ହେଇ ଡିପ୍ରେସନ ରୂପକୁ ଆସିବ। ମତ୍ସ୍ୟଜୀବୀମାନେ ମଧ୍ୟ ୱାର୍ଣ୍ଣିଂ ପ୍ରଥମରୁ ଜାରି କରାଯାଇଥିଲା, ବନ୍ଦରମାନଙ୍କ ବିପଦ ସଂକେତ ଦିଆଯାଇଛି। କିନ୍ତୁ କଥା ହେଲା କି ଏତେ ବର୍ଷା ଯେଉଁ ହେଲା, ପୂର୍ବରୁ ଏତେ ଲଘୁଚାପ ଏତେ ଘନୀଭୂତ ହେଇକି ତୀବ୍ର ଅବପାତ ରୂପକୁ ଯିବା ଦେଖାଯାଉନଥିଲା। କାରଣ ଆ ପୂର୍ବରୁ ଆପଣ ଜାଣିଥିବେ, ଅତି କମ୍ ଦିନ ବ୍ୟବଧାନରେ ହିଁ ବାରମ୍ବାର ଲଘୁଚାପ ଆସୁଥିଲା, ହେଲେ ଏତେ ଶକ୍ତିଶାଳୀ ହେଉନଥିଲା ଲଘୁଚାପ। କିନ୍ତୁ ଏଇ ଯେଉଁ ଲଘୁଚାପଟି ଆସିଛି, ଏହା ବହୁତ ଶକ୍ତିଶାଳୀ ହେଲା, ସମୁଦ୍ର ମଧ୍ୟରେ ଅଧିକ ସମୟ ରହିଲା, ଏହା ଘନୀଭୂତ ହେଲା ଓ ତୀବ୍ର ଅବପାତ ରୂପକୁ ଆସିଗଲାଣି। କିନ୍ତୁ ଏହା ଅଧିକ ଆଉ ତୀବ୍ର ଅବପାତର ଆଉ ଅଧିକ ଘନୀଭୂତ ନ ହୋଇପାରେ, ଯାହା ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି। ଏହା ଡିପ୍ ଡିପ୍ରେସନରୁ ହିଁ ତଳକୁ ଖସିବ, ଡିପ୍ରେସନ ରୂପରେ ଆସିବ। 24 ଘଣ୍ଟା ପରେ ଏହାର ପରିବର୍ତ୍ତନ ଦେଖିବା ପାଇଁ ମିଳିବ। କିନ୍ତୁ ଆମକୁ ଆଜି ଦିନ ତମାମ ଏଇଭଳି ବର୍ଷା ଭିଜା ପାଗ ଓ ଲଗାଣ ବର୍ଷା ଦେଖିବା ପାଇଁ ମିଳିବ। ତେଣୁ ଏଇ ଯେଉଁ ୱାର୍ଣ୍ଣିଂ ଜାରି
ଅପଡେଟ୍ ଆସୁଛି ଯେ ଯେଉଁ ସାତୋଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା କଥା କୁହାଯାଉଥିଲା, ଆଜି ସକାଳ ପର୍ଯ୍ୟନ୍ତ ଥିଲା 8:30 ପର୍ଯ୍ୟନ୍ତ, ଏବଂ ବର୍ତ୍ତମାନ ଦିନ ପାଇଁ ଆଜି ପାଞ୍ଚଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ।